ଆମର ରାଜ୍ୟରେ ଆଜି ପର୍ଯ୍ୟନ୍ତ ଟୀକାକରଣ ଆମେ 4 କୋଟି 3 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ ଆମେ ଦେଇଛୁ 2 କୋଟି 68 ଲକ୍ଷ, ସେଟା ହେଉଛି 82% ଅଫ୍ ବେନିଫିସିଆରୀ, ଏବଂ ସେକେଣ୍ଡ ଡୋଜ୍ ଦେଇଛୁ ଆମେ କୋଟିଏ 35 ଲକ୍ଷ, ଯେଉଁଟାକି 41.5% ଆମର ବେନିଫିସିଆରୀର। ତେଣୁକରି ଆମର ଏଇ ମାସ 2 ତାରିଖରୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ ସେକେଣ୍ଡ ଡୋଜ୍ ଉପରେ ଗୁରୁତ୍ୱ ଦେଉଛୁ ଏବଂ ଘରକୁ ଘର ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ବୁଲିକି ସେମାନଙ୍କର ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମେ ଟୀକା ଦେଉଛୁ। ଏଇ ମାସରେ ଆମର 1 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 30 ଲକ୍ଷ ଡୋଜ୍ ଟୀକା ଦେଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ଠୁ ସେକେଣ୍ଡ ଡୋଜ୍ଟା ଅଧିକା ଆମେ ଦେଇଛୁ। ଫାଷ୍ଟ ଡୋଜ୍ ଆମେ ପ୍ରାୟ 10 ଲକ୍ଷ ଦେଇଛୁ ଆଉ ସେକେଣ୍ଡ ଡୋଜ୍ 20 ଲକ୍ଷ ଦେଇଛୁ। ତେଣୁ ଆମେ ଆହୁରି ୟାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଆମର ଆହୁରି ଟୀକାକରଣ ଦୈନିକ ଯେଉଁ 4 ଲକ୍ଷ ଆମେ ଧାର୍ଯ୍ୟ କରିଛୁ, ତାକୁ ଆମେ ଯେମିତି ଆଚିଭ୍ କରିବୁ, ତା ଅନୁସାରେ ଆମର ପ୍ଲାନିଂ ଚାଲିଛି। ଆମେ ଟୀକାକରଣ କେନ୍ଦ୍ରକୁ ବଢ଼େଇଛୁ। ଆଜି ବି 2300 ଟୀକାକରଣ କେନ୍ଦ୍ରରେ ଟୀକା ଦିଆହେଉଛି। ଟୀକା ବି ଆମ ପାଖରେ ମହଜୁଦ ଅଛି, କୌଣସି ଅଭାବ ନାହିଁ। ତେଣୁ ଆମେ ଭାବୁଛୁ ଯଦି ସମସ୍ତେ ସହଯୋଗ କରିବେ, ଜନସାଧାରଣ ଯଦି ଆଗେଇ ଆସିବେ ଟୀକା ନେବା ପାଇଁ ଯେଉଁମାନେ ନେଇନାହାନ୍ତି, କାରଣ ଆହୁରି ପ୍ରାୟ 20% ପାଖାପାଖି, 82% ଆମେ ଅଲରେଡ଼ି କଭର କରିସାରିଲୁଣି, ଆଉ 18% ଲୋକ ଯେଉଁ ନେଇନାହାନ୍ତି ଫାଷ୍ଟ ଡୋଜ୍, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଆସି ଶୀଘ୍ର ଟୀକା ନେଇଯାଆନ୍ତୁ। ଯେହେତୁ ଯଦି ତ ଆମ ଦେଶରେ ସଂକ୍ରମଣ ହାର କମିଛି, କିନ୍ତୁ ଅନ୍ୟ ୟୁରୋପିଆନ୍ କଣ୍ଟ୍ରିଜ୍ ସେଗୁଡ଼ାକରେ ଆମର ସଂକ୍ରମଣ ବଢ଼ି ଚାଲିଛି, ମୃତ୍ୟୁ ବି ସେମାନଙ୍କର ବହୁତ ବେଶୀ ହେଉଛି। ତେଣୁ ଆମେ କୌଣସି ପ୍ରକାର ଅବହେଳା କରିବାନି। ସମସ୍ତେ ଆମେ ଟୀକାକରଣ କେନ୍ଦ୍ରକୁ ଆସି ଯେମିତି ଯେତେ ଶୀଘ୍ର ସମ୍ଭବ ଆମେ ଟୀକା ନେବା। ଯିଏ ମୋଟେ ନେଇନାହାନ୍ତି ସେମାନେ ଶୀଘ୍ର ଆସି ଫାଷ୍ଟ ଡୋଜ୍ ନିଅନ୍ତୁ ଏବଂ ଯେଉଁମାନେ ଫାଷ୍ଟ ଡୋଜ୍ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ ଡ୍ୟୁ ହେଇଗଲାଣି ଆସିନାହାନ୍ତି, ସେମାନେ ଅତି ଶୀଘ୍ର ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଆସିକି ସେମାନଙ୍କୁ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ତ ଅଲମୋଷ୍ଟ ରୁରାଲରେ ହିଁ ଆମେ ଟୀକାକରଣ କେନ୍ଦ୍ର ବଢ଼ାଉଛୁ। ବର୍ତ୍ତମାନ ଯେତିକି ବି ବଢ଼ୁଛି ସବୁ ରୁରାଲରେ, ଗାଁ ଗାଁ ବୁଲିକି ବି ଆମର ମୋବାଇଲ ଯେଉଁ ଟିମ୍ ଅଛନ୍ତି ଯାଇକରି ପ୍ରତି ଗାଁକୁ ଯାଉଛନ୍ତି, ଗାଁ ଗାଁ ବୁଲିକି ସେମାନଙ୍କର ଟୀକାକରଣ କରୁଛନ୍ତି। ଆମେ ଭାବୁଛୁ ନିଶ୍ଚୟ ହେଇପାରିବ, କାରଣ ଆମକୁ ଦିନକୁ ଯଦି ଲକ୍ଷେ କିମ୍ବା 1.5 ଲକ୍ଷ ଫାଷ୍ଟ ଡୋଜ୍ ଆମେ କରିବୁ, ଡିସେମ୍ବର ସୁଦ୍ଧା ସରିଯିବ। ଏବଂ ସେକେଣ୍ଡ ଡୋଜ୍ ବି ବର୍ତ୍ତମାନ ଆମର ବହୁତ ଭଲ ଅଗ୍ରଗତି ଅଛି, କଭର ହେଇସାରିଲାଣି ପ୍ରାୟ। ଆମେ ଭାବୁଛୁ ଏଇ ମାସରେ ସେକେଣ୍ଡ ଡୋଜ୍ ଟୀକାକରଣ ଯେଉଁଗୁଡ଼ାକ ଡ୍ୟୁ ଅଛି ସେମାନଙ୍କର କରିଦେବୁ, ଆଉ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତେ ଆଟଲିଷ୍ଟ ଗୋଟେ ଡୋଜ୍ ନେଇଯିବେ, ସେତିକି ଆମର ଲକ୍ଷ୍ୟ ରହିଛି ଏବଂ ହାସଲ କରିବୁ ବୋଲିକି ଆଶା କରୁଛୁ ଆମେ। ବୁଷ୍ଟର ଡୋଜ୍ କଥା ହେଉଛି, ଯଦି ଆମର ଦେହରେ ଆଣ୍ଟିବଡ଼ି ର ଲେଭେଲ୍ ଯଦି କମିଯିବ, ବୁଷ୍ଟର ଡୋଜ୍ ଦରକାର ପଡ଼ିବ। କିନ୍ତୁ ଆମର ରାଜ୍ୟରେ RMRC ତରଫରୁ ଯେଉଁ ଷ୍ଟଡ଼ିଟା ହେଇଥିଲା, ସେଥିରେ ଆମର ସମସ୍ତଙ୍କର ଆଣ୍ଟିବଡ଼ି ଲେଭେଲ୍ ବହୁତ ଭଲ ଅଛି ଆମ ରାଜ୍ୟରେ ଅନ୍ତତଃ ମୁଁ କହିପାରିବି। ଏବଂ ବୁଷ୍ଟର ଡୋଜ୍ ପାଇଁ ବର୍ତ୍ତମାନ WHO ତରଫରୁ କୌଣସି ନିର୍ଦ୍ଦେଶ ଆସିନି। ବରଂ WHO କହୁଛନ୍ତି ଯେ ଆଟଲିଷ୍ଟ ଯେଉଁମାନେ ନେଇନାହାନ୍ତି ସେମାନେ ଆଗ ନିଅନ୍ତୁ, ଆଗ ସେମାନଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିବା ସେଇଟା ଆମର ଲକ୍ଷ୍ୟ ରହିବ। ତାପରେ ଆମେ ଯାଇକରି ବୁଷ୍ଟର ଡୋଜ୍ କଥା ଚିନ୍ତା କରିପାରିବା। କିନ୍ତୁ ବର୍ତ୍ତମାନ ତାର କୌଣସି ଆବଶ୍ୟକତା ନାହିଁ ଏବଂ କୌଣସି ନିର୍ଦ୍ଦେଶ ବି ଆସିନାହିଁ।